ଆଜିଠୁ ଆରମ୍ଭ ହେଲା ଆମ ଶାସନ ବ୍ୟବସ୍ଥା। ପ୍ରଥମ ଦିନରେ ଲୋକଙ୍କ ମତାମତ ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଲୋକଙ୍କ ମତାମତ ଆଧାରରେ ଏଣିକି ନୀତି ନିର୍ଦ୍ଧାରଣ ହେବ। ସାଧାରଣ ଲୋକଙ୍କୁ ଫୋନ୍ କରି ମତାମତ ନେବେ ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀ। ମୋବାଇଲ ଆପ୍ ଜରିଆରେ ନିଆଯିବ ମତ। ନାଗରିକ ଓ ସରକାରଙ୍କ ଭିତରେ ସିଧାସଳଖ ସମ୍ପର୍କ ସ୍ଥାପନ ହେବ ଆଧାର ଆମ ଶାସନ ବ୍ୟବସ୍ଥା। ଏଥିଲାଗି ସ୍ୱତନ୍ତ୍ର ଟୋଲ୍ ଫ୍ରି ନମ୍ବର 14471 ଜାରି କରିଛନ୍ତି ସରକାର। ପ୍ରଥମ ଦିନରେ ବିଭିନ୍ନ ଯୋଜନା ବାବଦରେ ମତାମତ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ଲୋକଙ୍କ ପ୍ରତି ଅଫିସରଙ୍କ ବ୍ୟବହାର ବାବଦରେ ଫିଡବ୍ୟାକ୍ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ଜନସେବାରେ ଏହା ଏକ ନୂଆ ଅଧ୍ୟାୟ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଶାସନ ଆଉ ପ୍ରଶାସନ ଭିତରେ ସ୍ୱଚ୍ଛତା ଆଣିବା, ତା ସହିତ ପାରଦର୍ଶିତା ଏବଂ ଦାୟିତ୍ୱବୋଧତା ଏବଂ ଉତ୍ତରଦାୟୀ ମଧ୍ୟ କିଭଳି ଭାବରେ ଇଏ କରାଯାଇପାରିବ, ଆଉ ସେଥିପାଇଁ ବିଶେଷ କରିକିରି ସରକାର ଏବଂ ଜନସାଧାରଣଙ୍କର ମଧ୍ୟରେ ଯେଉଁ ବ୍ୟବଧାନକୁ କମେଇବା, ଆଉ ସେଇ ଆଧାରରେ ଆଜି ଆମେ ଏଭଳି ଏକ ଅଭିଯାନ ଆଜି ନୂଆ କରି ଆମେ ତାକୁ ଆରମ୍ଭ କରିଛୁ ଆମ ଶାସନ ନାଁରେ। ଆମ ଶାସନ ଜରିଆରେ ସେମାନେ ହ୍ୱାଟ୍ସଅପ୍ ମାଧ୍ୟମରେ chatbot, interactive voice response system, mobile app, social media, email ଏବଂ ଗଭର୍ଣ୍ଣମେଣ୍ଟ ୱେବ୍ ପୋର୍ଟାଲ ଜରିଆରେ ସେମାନେ ସେମାନଙ୍କର ସମସ୍ତ ମତାମତ, ଫିଡ଼ବ୍ୟାକ୍ ସେମାନେ ଦେଇପାରିବେ। ଏବଂ ସେଥିପାଇଁ ମଧ୍ୟ ଆଉ ଗୋଟିଏ ଆମେ ଟେଲିଫୋନ୍ ନମ୍ବରର ମଧ୍ୟ ବ୍ୟବସ୍ଥା କରିଛୁ, ଆଉ ସେ ଟେଲିଫୋନ୍ ନମ୍ବରଟି ହେଉଛି 14471। ଫିଡ଼ବ୍ୟାକ୍ ନେବା ପାଇଁ ଆମର ବିଭାଗୀୟ ଅଧିକାରୀ, ମନ୍ତ୍ରୀ ପରିଷଦର ସମସ୍ତ ସଦସ୍ୟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ହିସାବରେ ମୁଁ ନିଜେ ଏଥିରେ ମଧ୍ୟ ମୁଁ ନିଜେ ସେଥିରେ ଭାଗିଦାରୀ, ଅର୍ଥାତ୍ ଯାହା ଫିଡ଼ବ୍ୟାକ୍ ଆସିବ, ଯାହା ଖବର ଆସିବ, ନିଜେ ମଧ୍ୟ ମୁଁ ତାକୁ ଗ୍ରହଣ କରିବି ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ ଆଜି ଆମେ ନିଶ୍ଚିତ ଭାବରେ ଏଥିରେ ଆମେ ନିଷ୍ପତ୍ତି ନେଉଛୁ। ଆମେ ନିରନ୍ତର ଭାବରେ ଏ ମାଧ୍ୟମରେ ଯଦି ଆମେ ସରକାର ଏବଂ ଲୋକମାନଙ୍କ ଭିତରେ ଯେଉଁ ଗ୍ୟାପ୍ ଅଛି ବା ଯାହା ବି ଗ୍ୟାପ୍ ଅଛି ବୋଲିକିରି ଭାବନା ରୁହେ, ତାକୁ କମେଇବୁ ଏବଂ ସେଥିପାଇଁ ଆମେ ତାକୁ ସଶକ୍ତ କରିବୁ।
ସେପଟେ ଆମ ଶାସନ ବ୍ୟବସ୍ଥାକୁ ନେଇ ବର୍ଷିଛନ୍ତି ବିରୋଧୀ। କଂଗ୍ରେସ କହିଛି, ଏ ସରକାର କେବଳ ନାଁ ଓ ରଙ୍ଗ ବଦଳାଇବାରେ ବ୍ୟସ୍ତ, ଲୋକଙ୍କ ସମସ୍ୟା ସମାଧାନ ହେଉନି। କେବଳ ନୂଆ ନୂଆ ଯୋଜନା ଆଣିଲେ କ'ଣ ହେବ, ଲୋକଙ୍କ କାମ ହେବା ଦରକାର। ବିଜେଡି କହିଛି, ନବୀନ ସରକାର ଅମଳରେ ମୋ ସରକାର ଓ 5T ଢାଞ୍ଚାରେ ପ୍ରଶାସନକୁ ଲୋକଙ୍କ ପାଖରେ ଉତ୍ତରଦାୟିତ୍ୱର ମୂଳଦୁଆ ପଡ଼ିଥିଲା। ମୋହନ ସରକାରରେ କାମ କମ୍, କଥା ବେଶୀ। ଶାସକ ଦଳ କହିଛି, ବିଜେଡି ସରକାର ଅମଳରେ ସରକାର କହିଲେ କେବଳ ଜଣେ ବ୍ୟକ୍ତିଙ୍କୁ ବୁଝାଯାଉଥିଲା। 5T କେବଳ ଫ୍ଲାସ୍ ଥିଲା। 5T କ'ଣ ଏଯାଏଁ ଲୋକେ ବୁଝିପାରିଲେନି। ପୂର୍ବ ସରକାରର କୌଣସି କାମକୁ ମୋହନ ସରକାର ଅନୁକରଣ କରିବାର ପ୍ରଶ୍ନ ଉଠୁନି। ଲୋକଙ୍କ ସରକାର ଲୋକଙ୍କ ମତାମତରେ ଚଳାଇବାକୁ ଏହା ଉଚିତ ପଦକ୍ଷେପ।
ଆରେ ତମେ କାମ କର କିଛି, ଖାଲି ନାଁ ବଦଳିଲେ ପାଇବ କ'ଣ? ଆରେ ନାରୀ ନିର୍ଯାତନା ଯେତିକି ପରିମାଣରେ ଠୋସ୍ ନିଷ୍ପତ୍ତି ନିଅ, ନାରୀ ନିର୍ଯାତନା ଉପରେ ନିଷ୍ପତ୍ତି ନିଅ, ବେକାର ଯୁବକ ଯୁବତୀକି ଚାକିରି ଦିଅ, ଚାକିରି ଦିଅ। ଖାଲି ନାଁ ବଦଳେଇବ ଆଉ ରଙ୍ଗ ବଦଳେଇବ, ନୂତନତ୍ୱ କିଛି ନାହିଁ। ନୂଆ ଜିନିଷ କିଛି କାମ କର, ନୂଆ ଚିନ୍ତାଧାରା ନିଅ, ନୂଆ ପଲିସ କର ଯୁବକମାନଙ୍କୁ ନିଯୁକ୍ତି ଦେବା ପାଇଁ। ସାର ମିଳୁନି, ସାରରେ ଗାଁ ଗହଳିରେ ଚାରିଆଡ଼େ ସାର ପାଇଁ ଚାଷୀ ଆଜି ହଇରାଣ ହରକତ ହେଉଛନ୍ତି। ସାର ପଠ ଲୋକଙ୍କ ପାଖକୁ ପଠ, ଲୋକଙ୍କୁ ସାର ଦିଅ, ୟୁରିଆ ସାର ଦିଅ, ପଟାସ ସାର ଦିଅ। ଲୋକଙ୍କୁ ସାର ଦେଇପାରୁନ, ଲୋକ ତ୍ରାହି ତ୍ରାହି ଡାକିଲେଣି।
ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଥିବା ସରକାର ସାଧାରଣ ଲୋକଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ପ୍ରଣୟନ କରିଥିଲେ। ତା ଦେହରେ କୌଣସି ପ୍ରକାର କିଛି ଚେଞ୍ଜେସ୍ ନ କରିକିରି କେବଳ ନାମ ପରିବର୍ତ୍ତନ ହିଁ ହେଇଥିଲା। ଆଜି 25ରେ ପହଞ୍ଚିଲା। ଯେଉଁଟା ମୋ ସରକାର ଥିଲା 2019 ଗାନ୍ଧୀ ଜୟନ୍ତୀରେ ବୋଧେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ସମୟରେ ତାକୁ ଲଞ୍ଚ କରିଥିଲେ ଏବଂ ତାର ମୂଳ ଉଦ୍ଦେଶ୍ୟ ଥିଲା ଯେ ସାଧାରଣ ଲୋକଙ୍କଠାରୁ କିଭଳି ଭାବରେ ନାଗରିକମାନେ ଫିଡବ୍ୟାକ୍ ଦେବେ, ତାଙ୍କଠୁ କିଭଳି ଭାବରେ ଫିଡବ୍ୟାକ୍ ଆସିବ ଏବଂ ସେ ଫିଡବ୍ୟାକ୍କୁ ନେଇକିରି ଯୋଜନା ପ୍ରଣୟନ ହେବ ଏବଂ ପ୍ରଶାସନରେ ସୁଧାର ଅଣାଯିବ। ସେ ଯୋଜନା ନବୀନ ପଟ୍ଟନାୟକ କରିଥିଲେ। ମୋ ସରକାର 5T ଯୋଜନା ଯେଉଁ କରାଯାଇଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବିଭିନ୍ନ ସ୍ତରରେ ତାହା ପ୍ରଶଂସିତ ହେଇଥିଲା। ଜାତୀୟ ସ୍ତର ନୀତି ଆୟୋଗ ତାକୁ ପ୍ରଶଂସା କରିଥିଲା ଏବଂ ଯିଏ ସେତେବେଳେ କେନ୍ଦ୍ରମନ୍ତ୍ରୀ ଥିଲେ 2021ରେ ଜିତେନ୍ଦ୍ର ସିଂ, ସେ ମଧ୍ୟ କମେଣ୍ଟ କରିଥିଲେ ଯେ ଓଡ଼ିଶା ଯେଉଁ ମୋ ସରକାର 5T ମଡେଲକୁ ଆପଣେଇଛି, ଆକୁ ଅନ୍ୟ ସରକାର ଗୁଡ଼ିକ ମଧ୍ୟ ଗ୍ରହଣ କରନ୍ତୁ। କେବଳ ନୀତି ଆୟୋଗ ନୁହଁ, ଓଡ଼ିଶା ସରି ଗୁଡ୍ ଗଭର୍ଣ୍ଣାନ୍ସ ଇଣ୍ଡେକ୍ସ ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଥିଲା 2021ରେ, ସେଥିରେ ମଧ୍ୟ ପ୍ରଶଂସା କରାହେଇଥିଲା। ପ୍ରାଇମ୍ ମିନିଷ୍ଟର ଅଫିସ୍ ମଧ୍ୟ ତାର ଭୁରି ଭୁରି ପ୍ରଶଂସା କରିଥିଲେ ଯେ ମୋ ସରକାର ଯୋଜନାଟା ଗୋଟେ ୱାନ୍ ଅଫ୍ the best ଯୋଜନା, ସାଧାରଣ ଲୋକଙ୍କଠୁ ଫିଡବ୍ୟାକ୍ ନେଇକରି ଗଭର୍ଣ୍ଣାନ୍ସକୁ କେମିତି ସୁଧାର ଆଣିବେ। ତା ଦେହରେ କ'ଣ ଅସୁବିଧା ହେଇଗଲା ତା ନାଁ ପରିବର୍ତ୍ତନ ମୋ ସରକାରକୁ କରିକିରି ଆମ ଶାସନ ସେମ୍ ଯାହା ଥିଲା ସେୟା।
ଲୋକ ସେବା ପାଉଛନ୍ତି କି ନାହିଁ, ଅଫିସରଙ୍କ କେମିତି ବ୍ୟବହାର ରହୁଛି, ଅଫିସରୁ ସେବା ପାଇ ଆନନ୍ଦରେ ନା ଅସନ୍ତୁଷ୍ଟ ହୋଇ ଫେରୁଛନ୍ତି ଲୋକେ, ଯୋଜନା ଯୋଗ୍ୟ ହିତାଧିକାରୀଙ୍କ ପାଖରେ ପହଞ୍ଚୁଛି କି ନାହିଁ, ସର୍ବୋପରି ୟୁଜର୍ସ ଫିଡବ୍ୟାକ୍ ଆଧାରରେ ପ୍ରଶାସନକୁ କ୍ରିୟାଶୀଳ ଓ ସରକାରଙ୍କୁ ଜବାବଦେହି କରିବାର ଏହି ଫର୍ମୁଲା ବାସ୍ତବରେ କେତେ ଦୂର ସାଧିତ ହେଉଛି, ସମୟ କହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ରବୀନ୍ଦ୍ର ବିଶ୍ୱଜିତଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।